अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର। ଡାନ୍ସର ଦିଦି ମାନେ ନିହାତି ଆପଣ ଡାନ୍ସ ଶିଖିଥିବେ।
ଶିଖିଛି।
କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା ସେ ବିଷୟରେ କୁହନ୍ତୁ।
ଜର୍ଣ୍ଣି, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି ସେତେବେଳେ ମୁଁ ଅଙ୍ଗନବାଡ଼ି ଯାଉଥିଲି ନା, ଅଙ୍ଗନବାଡ଼ି ଯେଉଁ ଗୀତ ସବୁ ଶିଖା ହୁଏ, ମୋ ମାମା ତାକୁ ଆକ୍ସନ୍ କରି ଶିଖାଏ। ମୁଁ ତାକୁ ଅଙ୍ଗନବାଡ଼ି ଯାଇକି ପ୍ରେଜେଣ୍ଟେସନ୍ କରେ ଡ୍ୟାନ୍ସ ଆକାରରେ। ତାକୁ ଘରେ କହିଲେ କି ତମ ଝିଅ ଭଲ ଡ୍ୟାନ୍ସ କରୁଛି, ତାକୁ ଆଗକୁ ଶିଖାଅ, ସେ ଭଲ ବି ଶିଖିବ। 5-6 କ୍ଲାସ୍ରେ ଡ୍ୟାନ୍ସ ଶିଖିଥିଲି। ହଠାତ୍ ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା। କିଛି କାରଣବଶତରୁ ଡ୍ୟାନ୍ସ ବି ମୋର ରହିଗଲା। ଯେତେବେଳେ ସବୁ ସିଚୁଏସନ୍ ଠିକ୍ଠାକ୍ ଆସିଗଲା, ସେତେବେଳେ କରୋନା ଆସିଯାଇଥିଲା। ସେଥିପାଇଁ ମୁଁ ଆଉ ଡ୍ୟାନ୍ସ ବି ଠିକ୍ସେ ଶିଖିପାରିନଥିଲି। ମାମା ବି ଭଲ ଟେଲରିଂ କରନ୍ତି। ସେ ଦେଖିଲେ ଯେ ସେ ଯେଉଁ ଟେଲରିଂ କରୁଛନ୍ତି, ମୁଁ ଭଲ ସେଥିରେ ତାଙ୍କୁ ଆଇଡ଼ିଆ ଦେଇପାରେ କି ମୁଁ କିଛି ଡିଜାଇନ୍ ତାଙ୍କୁ କହିପାରୁଛି। ତ ସେ ମୋତେ କହିଲେ କି ତୁ ଡିଜାଇନ୍ ଶିଖ, ଭଲ ଡିଜାଇନରଟେ ହେଇପାରିବୁ। କିନ୍ତୁ ଯେହେତୁ ମୋ ମନ ଗୋଟେ ଡ୍ୟାନ୍ସରେ ଥିଲା, ଯେଉଁଠି ବି ଡ୍ୟାନ୍ସ ଫ୍ୟାନ୍ସ ହେଲେ ମୁଁ ନିଜକୁ ଅଟକାଇ ପାରେନି।
ଆଉ ଆଜି ଆପଣ ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିଛନ୍ତି ଦିଦି ନମ୍ବର ୱାନ୍ ମଞ୍ଚରେ। ଆମେ ବହୁତ ଖୁସି, ଢେଙ୍କାନାଳବାସୀ ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ହେଉଥିବେ। କଥା ହେବା ପୁରୀର ଦେବଶ୍ରୀଙ୍କ ସହିତ। ଆପଣ ମଧ୍ୟ ଆମର ଡାନ୍ସର ଦିଦି, ତ ଆପଣଙ୍କର ଡାନ୍ସ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବ।
ଡାନ୍ସ ତ ମୁଁ 10th class ପରଠୁ ଆରମ୍ଭ କଲି।
ଏତେ ଲେଟ୍ରେ?
ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଯେହେତୁ ମୋ ବାପା ମୁଁ 2.5 ମାସର ହେଇଥିଲି ଡେଥ୍ କରିଯାଇଥିଲେ, ମାମା ଏକୁଟିଆ, ଆମେ ତିନି ଝିଅ।
ମାମା ଏକୁଟିଆ ତିନି ଝିଅଙ୍କୁ ପାଠ ପଢ଼େଇ ପୁଣି ଡାନ୍ସ ଶିଖେଇବା ଏକୁଟିଆ ସମ୍ଭବ ନୁହେଁ ନା, ତ ସେଥିପାଇଁ ଶିଖେଇଲେନି। ତାପରେ ମୋ ମଝିଆଣୀ ଭଉଣୀ ଯିଏ, ସେ +3 ସହିତ ପିଲାମାନଙ୍କୁ କୋଚିଂ କରେଇଲେ। ସେଇ କୋଚିଂ ପଇସାରେ ସେ ମୋତେ ଡ୍ୟାନ୍ସ ଶିଖେଇଲେ।
ତ ଆଜି ମୁଁ ଏଠି ଆସିଛି କି ଏଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଇପାରୁଛି କେବଳ ମୋ ଭଉଣୀ ପାଇଁ। ମୁଁ କହୁନି କି ମୋ ମା ମୋ ପାଇଁ ବହୁତ କଷ୍ଟ କରିଛି, ତାଠୁ ଅଧିକ ମୋ ଭଉଣୀ ମୋ ପାଇଁ ବହୁତ କଷ୍ଟ କରିଛି। ଦି ଭଉଣୀଙ୍କ ଭିତରେ ବହୁତ ଝଗଡ଼ା ହୁଏ। ମୁଁ କହିବି ତୁ ଏଇଆଡ଼େ ଯାଉନୁ, ସିଆଡ଼େ ଯାଉନୁ, ତୋ ସହିତ ମୁଁ ରହିବିନି। ତଥାପି ଭଉଣୀ ଭିତରେ ଆମର ଭଲ ପାଇବା କେବେ କମିନି। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ମୁଁ କହିବି, ମୋ ଘରେ ସବୁବେଳେ ଚିଡ଼ଚିଡ଼ି ହୁଏ, କୁହେ କି ମୁଁ ତମମାନଙ୍କ ସହିତ ରହିବିନି, ତମକୁ ଭଲ ପାଉନି। ମା ଭାବେ କି ହଁ ସତରେ ଇଏ ଆମକୁ ଆମ ସହିତ ରହିବନି ବୋଲି କହୁଛି। ହେଲେ ମୁଁ ସତରେ ମୋତେ ଭଲ ପାଇବା ଦେଖେଇ ଆସେନି। ହେଲେ ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ କୁହେ, ମୋ ଆୟୁଷ ମୋ ମାଆକୁ ମୋ ଭଉଣୀକି ଦେଇଦିଅ, ତାଙ୍କୁ ସବୁବେଳେ ଖୁସିରେ ରଖ।
ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ କି ସବୁବେଳେ ପରିଶ୍ରମ ବି ଜାରି ରଖିଥାନ୍ତୁ।
Thank you ଦିଦି।
ଡାନ୍ସର ଦିଦି, ଆପଣଙ୍କୁ ବି ଡାନ୍ସ କରିବାକୁ ଭଲ ଲାଗେ, ରାଇଟ୍? ତ ନିଜ ଜର୍ଣ୍ଣି ବିଷୟରେ କୁହନ୍ତୁ, ଶୁଣିବା।
ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ମାନେ ଏଭଳି ଗୋଟେ ଫ୍ୟାମିଲି ପାଇଛି। ମୋତେ ସେମାନେ ସବୁ କାମରେ ସପୋର୍ଟ କରନ୍ତି, ଡାନ୍ସ ଠାରୁ ଆରମ୍ଭ କରି ଆକ୍ଟିଂ ପର୍ଯ୍ୟନ୍ତ ସବୁଥିରେ। ମୁଁ ବହୁତ ସାରା ଟିଭି ଶୋକୁ ବି ଆସିଛି, ରଜ କୁଇନ୍, ଓଡ଼ିଶାର ବେଷ୍ଟ ଡ୍ରାମେବାଜ। ମୁଁ ଚାହେଁ କି ମୁଁ ଗୋଟେ ବଡ଼ ହେଇକି ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱରରେ ବି ଗୋଟେ ନାଟ୍ୟ ସଂସ୍ଥା ଅଛି କଳାକାର, ସେଠି ମୁଁ ଆକ୍ଟିଂ କରେ। ମୁଁ ସେଠି 7-8ଟା ଆକ୍ଟିଂ କରିସାରିଲିଣି। ଆଉ ମୋ ମାମା ବି ଚାହାନ୍ତି ମୁଁ ମାନେ ଗୋଟେ ଭଲ ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱର ହିରୋଇନ୍।
କଣ ହୁଏ? ହିରୋଇନ୍ ହୁଅନ୍ତୁ ବୋଲି ମାମା ଚାହାନ୍ତି? ଆଚ୍ଛା।
ଆଜ୍ଞା। ଆଉ ଆମ ବାଲେଶ୍ୱର କଳାକାର ଗୋଟେ ନାଟ୍ୟ ସଂସ୍ଥା ଅଛି, ସେଥିରେ ମୁଁ ମେମ୍ବର ମଧ୍ୟ ଅଛି ଆଉ ଆକ୍ଟିଂ ବି କରେ। 7-8ଟା ଆକ୍ଟିଂ କରିସାରିଲିଣି। ମାମା ସବୁବେଳେ କୁହନ୍ତି କି ତୁ ପାଠ ପଢ଼, ତା ସହିତ ସାଠକୁ ବି ଧ୍ୟାନ ଦେ, ମାନେ ଡାନ୍ସ, ଆକ୍ଟିଂ, ମାନେ ସବୁ, ମାନେ ତୁ ସବୁ କାମରେ ଯେମିତି ବେଷ୍ଟ, ତୋତେ ଯେମିତି କିଏ କେମିତି କାଟି ନ ପାରନ୍ତି।
ମାନେ ମୋଟାମୋଟି କହିବାକୁ ଗଲେ ମା କହୁଛନ୍ତି ପାଠରେ ସାଠରେ ଝିଅ ମୋର ଏକ ନମ୍ବର, ଆଉ କଣ?
କହୁଛନ୍ତି ସବୁଥିରେ ଯେମିତି ଭଲ ହ ତୁ। ମାନେ ଡ୍ରାମା ମୋର ଏମିତି ଗୋଟେ ୱିକନେସ୍, ଯେତେବେଳେ ଆମ କଳାକାର ଡ୍ରାମା ହୁଏ, ମାନେ ମୁଁ ମାସେ ଗୋଟେ ପୁରା ସପ୍ତାହ ସପ୍ତାହ ଆସେ, ରିହର୍ସାଲ୍ କରିକି ପୁଣି ଯାଏ ହଷ୍ଟେଲକୁ, ଯା ସେଟା ପଢ଼ାପଢ଼ି ପ୍ରେସର, ତା ସହିତ ଏଟା ପୁଣି କରିଥାଏ। ତ ଚାଲିଥିଲା ସେମିତି ଭଲ ଆଉ।
ଏମିତି ତମେ ସବୁ କିଛି ମ୍ୟାନେଜ କରିକି ଆଗକୁ ବଢି ଚାଲିଛ। ବଢିଆ। ଡାନ୍ସକୁ ନେଇକି କିଛି ସ୍ୱପ୍ନ ଅଛି ତମର?
ବହୁତ, ମାନେ ମୁଁ ଚାହେଁ କେମିତି ଗୋଟେ ଭଲ ହିରୋଇନ୍ ହେବି, ଆକ୍ଟିଂ କରିବି।
ନିଶ୍ଚୟ, ତମେ ଦେଖିବାକୁ ବି ବହୁତ ସୁନ୍ଦର, ବହୁତ ପ୍ରିଟି।
Thank you.
ନିହାତି ହିରୋଇନ ତମେ ହେଇଯିବ।
Thank you.
ଏବେ ପଢାପଢି ଚାଲିଛି?
ଆଜ୍ଞା।
ପଢାପଢି ଭଲରେ କେମିତି ହେଇଯାଉ, ସବୁ କମ୍ପ୍ଲିଟ ହେଇଗଲା ପରେ କିନ୍ତୁ ତା ଭିତରେ ବି ତମକୁ ପ୍ରାକ୍ଟିସ ଜାରି ରଖିବାକୁ ପଡିବ। ଯଦି ଅଭିନୟ କରିବାର ଇଚ୍ଛା ଅଛି, ଅଭିନୟକୁ ବି ପ୍ରାକ୍ଟିସ କରିବ, ଡାନ୍ସକୁ ବି ପ୍ରାକ୍ଟିସ କରିବ। ସବୁ କିଛି ପ୍ରାକ୍ଟିସ କଲେ ହିଁ ଗୋଟେ ପର୍ସନ ପରଫେକ୍ଟ ହେଇପାରେ, ରାଇଟ୍? ଯାହା ମୁଁ ଜାଣିଛି, ତମେ ବହୁତ ସାରା ନାଟକ ବି କରିଛ।
ଆଜ୍ଞା।
କ'ଣ କ'ଣ ନାଟକ କରିଛ, କୋଉଠି କୋଉଠି କରିଛ?
ଆମ ସେ ବାଲେଶ୍ୱରରେ କରିଛି, ସୁଅ ଡ୍ରାମା କରିଛି।
ଆଉ ରେବତୀ ଡ୍ରାମା କରିଛି, ଭାରତ ମାତା କରିଛି, ଜରି ଗୋଟାଣି ଝିଅ ଝୁମୁରି କରିଛି, ଏମିତି ଢେର ସାରା କରିଛି।
କେତେ ସାରା ଅଭିନୟ ସେ କରିଛନ୍ତି, ଷ୍ଟେଜ ଶୋ କରିଛନ୍ତି, ମାନେ ଭଲ ଏକ୍ସପିରିଏନ୍ସ ଥିବ ନିହାତି।
ହଁ।
ଏତେ ସାରା ଯେତେବେଳେ କିଏ ଡ୍ରାମା କରିଛନ୍ତି, ମା ସେଇଥିପାଇଁ କୁହନ୍ତି ଝିଅ ମୋର ହିରୋଇନ ହବ ଆଉ କଣ।
ଆଜ୍ଞା।
ଆଚ୍ଛା, ଅଭିନୟ କରିବା ପାଇଁ କି ନିହାତି ତମକୁ ରିହର୍ସାଲ କରିବାକୁ ପଡୁଥିବ, ପ୍ରାକ୍ଟିସ କରିବାକୁ ପଡୁଥିବ।
ଆଜ୍ଞା। ଆଜ୍ଞା।
କେମିତି କଣ ତମେ ରିହର୍ସାଲ କର, ଟାଇମ କେମିତି ଦିଅ?
ସନ୍ଧ୍ୟାବେଳେ ଆମର ସେଟା ହୁଏ, ଆମେ ସନ୍ଧ୍ୟାବେଳେ ଯାଉ, ସମସ୍ତେ ଆସିଯାଆନ୍ତି, ରିହର୍ସାଲ ଷ୍ଟାର୍ଟ ହୁଏ ସନ୍ଧ୍ୟା ପାଖରୁ 9ଟା 10ଟା ସୁଦ୍ଧା ସରିଯାଏ। ଏମିତି ସବୁଦିନ ସନ୍ଧ୍ୟାବେଳେ ହୁଏ। ସନ୍ଧ୍ୟାବେଳେ ତ ମୁଁ ଟୋଟାଲ ପଢ଼ି ହିଁ ପାରେନି, ସନ୍ଧ୍ୟାବେଳେ ସେଠି ଯାଏ କଳାକାରକୁ।
ଆଚ୍ଛା,
ତାପରେ ଦିନରେ ଯାହା ଟାଇମ୍ ପାଇ ପଢ଼େ ଆଉ।
ପଢି ଦିଅ।
ଆଜ୍ଞା।
Good girl. ବର୍ଷାଙ୍କର ସ୍ୱପ୍ନ ପୁରା ହଉ, ଡାନ୍ସର ହବାର ଇଚ୍ଛା ଅଛି, ଆକ୍ଟ୍ରେସ୍ ହବାର ଇଚ୍ଛା ଅଛି। ତ ଏଇ ଯୋଉ ସୁନ୍ଦର ସ୍ୱପ୍ନଟି ଦେଖିଛନ୍ତି, ମାଙ୍କର ବି ସେମ୍ ଇଚ୍ଛା ଅଛି, ତ ମା ଝିଅ ଦୁଇ ଜଣଙ୍କର ସ୍ୱପ୍ନ ପୁରା ହଉ, ଏତିକି ଆମେ ନିହାତି ୱିଶ କରିବା। ଗଞ୍ଜାମର କମଲ ଦିଦିଙ୍କ ସହିତ କଥା ହବା, ଆମର ଟିଚର ଦିଦି। ଟିଚର ଦିଦି ପାଠ ପଢଉଛନ୍ତି ପିଲାଙ୍କୁ?
ଟ୍ୟୁସନ୍ କରୁଛି, ଟ୍ୟୁସନ୍ କରୁଛି ଦିଦି।
ଟ୍ୟୁସନ କରୁଛନ୍ତି ପିଲାଙ୍କୁ।
ଟ୍ୟୁସନ୍ କରୁଛି ଘରେ।
ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
Black ଶାଢୀରେ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ଦେଖୁଥିବେ, କେତେ କେତେ ମାନେ କେତେ ବଡ ବଡ ଛୁଆଙ୍କୁ ଆପଣ ପାଠ ପଢଉଛନ୍ତି?
ନା, ଏବେ ତ ମୋର କ୍ଲାସ୍ 5 ଯାଏଁ ଅଛନ୍ତି।
ଫିଫ୍ଥ ଷ୍ଟାଣ୍ଡାର୍ଡ ଅବଧି ଆପଣ ପଢଉଛନ୍ତି ପିଲା।
ହଁ, ମୁଁ 10 ଇୟର୍ସ ହେଲାଣି ଟ୍ୟୁସନ୍ କରୁଛି। ତ ମୋର ଛୋଟ ଛୁଆ ଦୁଇଟା, ତାକୁ ଧରିକି ଟ୍ୟୁସନ୍ କରୁଛି ନା ଘରେ ରହିକି। ମୁଁ MBA ହବା ଆଗୁ, MBA ପଢ଼ିଲା ଟାଇମ୍ରେ ହିଁ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି ବିଫୋର୍ ମ୍ୟାରେଜ୍ରୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ହଜବେଣ୍ଡକୁ। ସେ ମୋତେ ଏତେ କେୟାରିଂ ଆଉ ସପୋର୍ଟ ହେଇଥିବାରୁ ହିଁ ମୁଁ ଆଜି ଏଇଠି ପହଞ୍ଚି ଯାଇଛି। ଦୁଇଟା ଛୋଟ ଛୁଆକୁ ଧରିକି ମଧ୍ୟ ମୁଁ ଆଜି ଏ ଜାଗାରେ ଆସିପାରୁଛି, ମୋତେ ଇନ୍ସପାୟାର କରିଛନ୍ତି।
ମାନେ ଏମିତି ଆପଣଙ୍କର ଇଚ୍ଛା ଥିଲା ପାଠ ପଢେଇବା ପାଇଁ ନା କିଛି?
ନାହିଁ, ପଢ଼ା ସହିତ ମୁଁ କ'ଣ ଜବ୍ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ MBA continue ଚାଲିଥିଲା, ତ ମୁଁ ଘରେ କାହିଁକି ଖାଲିରେ ବସିବି ବୋଲି ଟ୍ୟୁସନ୍ କଲି। ଘରେ ବାପା ସପୋର୍ଟ କରୁଥିଲେ, ବାପାଙ୍କର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିଲା। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି, ନିଜେ ଗୋଟେ ଲ୍ୟାପଟପ୍ କିଣିଲି। ତା ମ୍ୟାରେଜ୍ ହେଇଗଲା। MBA ସରିଲା ପରେ ମୁଁ ଆମ ହଜବେଣ୍ଡ ଭଦ୍ରକରେ ଜବ୍ କରୁଥିଲେ, ମୁଁ ସେଇଠିକି ଗଲା ପରେ ଭଦ୍ରକରେ ବି ଟ୍ୟୁସନ୍ କଲି। ସେଇଠି ଷ୍ଟାର୍ଟ କଲି। ଯେତେବେଳେ କରୋନା ହେଇଗଲା ନା, ହଜବେଣ୍ଡଙ୍କର ଜବ୍ ଡିସକଣ୍ଟିନ୍ୟୁ କରିବାକୁ ପଡ଼ିଲା।
ସେତେବେଳେ ତ ସମସ୍ତଙ୍କର ଚାକିରି ପଳେଇଥିଲା, କାହାର ବି ନଥିଲା, ତ ସମସ୍ତେ ସମାନ ଅବସ୍ଥାରେ ଥିଲେ।
ତା ବାଧ୍ୟ ହେଇକି ଆମେ ବ୍ରହ୍ମପୁର ଆସିବାକୁ ପଡ଼ିଲା। ସେଇଠି ଘରେ ଆଉ ଥରେ କ'ଣ କରିବି, ମୁଁ ପ୍ରେଗନେଣ୍ଟ ଥିଲି। ସେ ପ୍ରେଗନେଣ୍ଟ ଅବସ୍ଥାରେ ଫାଷ୍ଟ ଯେତେବେଳେ ଛୁଆ ହେଲା, ସେଇ ଟ୍ୟୁସନ୍ ହିଁ ଆଉ ଥରେ ଷ୍ଟାର୍ଟ କଲି କଣ୍ଟିନ୍ୟୁ। ତାପରେ 2 ଇୟର୍ସ ପରେ ଏବେ କଣ୍ଟିନ୍ୟୁ ହିଁ ଚାଲିଛି, ଟ୍ୟୁସନ୍ ଘରେ ହିଁ କରୁଛି।
ଆପଣ ତ ବାହାଘର ପୂର୍ବରୁ ପାଠ ପଢୁଥିବା ସମୟରୁ ହିଁ ପିଲାଙ୍କୁ ପାଠ ପଢେଇବା ଆରମ୍ଭ କରିଦେଇଥିଲେ। ବାହାଘର ପରେ ବି ଏଇ ଯୋଉ ପିଲାଙ୍କୁ ପାଠ ପଢେଇବାର ସିଲସିଲା ଆପଣଙ୍କର ଜାରି ରହିଲା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ କେମିତି ସପୋର୍ଟ କଲେ?
ବହୁତ ସପୋର୍ଟିଭ। ଯେମିତି ବିଫୋର ମ୍ୟାରେଜରୁ ବାପା ମା ଯେମିତି ସପୋର୍ଟ କରୁଥିଲେ, ଆଫ୍ଟର ମ୍ୟାରେଜ ପରେ ବି ମୋ ଶାଶୁ ଶ୍ୱଶୁର ସେମିତି ସପୋର୍ଟ। ଆଉ ମୋ ଝିଅ ବହୁତ ମାନେ ସପୋର୍ଟ। ପ୍ରତ୍ୟେକ ଦିଦି ନମ୍ବର ୱାନ୍କୁ ଆସିଛି ନା, ହଁ ମମି ତମେ ଯାଅ, ମୁଁ ଘରେ ଅଛି। ବହୁତ ଛୋଟ ଝିଅ। ହଜବେଣ୍ଡ ବି ବହୁତ ସପୋର୍ଟ, କେୟାର। ଜବ୍ କି ବି ଗଲେ ବି ହଁ କରୁଛନ୍ତି, ବଟ୍ ମୁଁ ଘରେ ମ୍ୟାନେଜ କରିବାକୁ ପଡ଼ୁଛି, ଛୁଆ ଦୁଇଟା ଦେଖିବାକୁ ପଡ଼ୁଛି, ସେଥିପାଇଁ ମୁଁ ଟ୍ୟୁସନ୍ ଚଲେଇଛି କଣ୍ଟିନ୍ୟୁ।
ଭଲ କରିଛନ୍ତି, ସବୁବେଳେ ଏଙ୍ଗେଜ ରହିବା କଥା। ଖାଲିଟାରେ ବସିବାଠୁ ଭଲ କିଛି ଗୋଟେ କରିବା ଦରକାର। ଯଦି ଆଉ ଇନକମ୍ ବି ହେଇଯାଉଛି, ସେଥିରେ ଅସୁବିଧା କ'ଣ?
ଇନକମ୍।
ତାପରେ ଜ୍ଞାନ ବାଣ୍ଟିଲେ କେବେ ବି ସରେନି। ତ ପାଠ ଯେହେତୁ ଆପଣ ପଢିଛନ୍ତି, ପିଲାଙ୍କୁ ଶିକ୍ଷିତ କରେଇ ପାରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।